ଶାରଦୀୟ ଦୁର୍ଗାପୂଜା ସରିଛି, ଏବେ ମାଙ୍କ ବାହୁଡ଼ିବା ବେଳ। ବିଜୟା ଦଶମୀରେ ରାବଣ ପୋଡ଼ି ସହ ଆନନ୍ଦର ପର୍ବ ଶେଷ ହୋଇଛି। ସକାଳୁ ସକାଳୁ ସହରରେ ଗୋଟିଏ ପରେ ଗୋଟିଏ ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ମାଙ୍କୁ ବିଦାୟ ବେଳରେ ଇନ୍ଦ୍ରଦେବ ବି ଆକାଶରୁ ବର୍ଷୁଛନ୍ତି। ଲାଗୁଛି ସତେ ଯେମିତି ମାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି ଇନ୍ଦ୍ରଦେବ। ମାଙ୍କ ଭସାଣି ପାଇଁ ସବୁଠି ଜମୁଛି ଲୋକଙ୍କ ଭିଡ଼। ଭସାଣ ସମୟରେ ତୁହାକୁ ତୁହା ଲାଗି ରହିଛି ବର୍ଷା। ସେଥିରେ ମଧ୍ୟ ଲୋକମାନେ ମାଙ୍କ ଭସାଣି ଉତ୍ସବରେ ସାମିଲ ହୋଇ ମଜା ନେଉଛନ୍ତି। ସେପଟେ କଟକରେ ମାଙ୍କ ଭସାଣି ପାଇଁ ଦେବୀଗଡ଼ାରେ ଚାରୋଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ବର୍ଷା ସତ୍ତ୍ୱେ କଟକ ସହରରେ ଭସାଣ ଶୋଭାଯାତ୍ରା ସେତେଟା ଫିକା ପଡ଼ିନାହିଁ। ଏନେଇ ଭସାଣ ଶୋଭାଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଦୁର୍ଗା ମାଙ୍କ ଭସାଣି ସ୍ଥଗିତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।